ବାପା ମନ୍ତ୍ରୀ, ରାସ୍ତାରେ ଗର୍ଜନ କରୁଛି ଝିଅ। ସରକାର ବିରୁଦ୍ଧରେ ଦେଉଛନ୍ତି ନାରା। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦେଉଛନ୍ତି ଆପତ୍ତିଜନକ ମନ୍ତବ୍ୟ। ଆସାମ ସରକାରର ରାଜସ୍ୱ ମନ୍ତ୍ରୀ କେଶବ ମହନ୍ତଙ୍କ ଝିଅ ଦିବିଶା ମହନ୍ତଙ୍କୁ ନେଇ ଚର୍ଚ୍ଚା। ସେ ନିଟ୍ ୟୁଜି ପରୀକ୍ଷାକୁ ନେଇ ଉଠିଥିବା ବିବାଦକୁ ନେଇ ଗୌହାଟୀରେ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଉ ବିକ୍ଷୋଭରେ ସେ ଛାତ୍ରଛାତ୍ରୀଙ୍କ ସହ ଧାରଣାରେ ବସିଥିଲେ। ହାତରେ ପ୍ଲାକାର୍ଡ ଧରି ସେ ନାରାବାଜି କରିବା ଆରମ୍ଭ କରିଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଶ୍ଳୀଳ ସ୍ଲୋଗାନ ଦେଉଥିବାର ତାଙ୍କ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କେଶବ ମହନ୍ତ ଏଜିପିର ବରିଷ୍ଠ ନେତା। ଏଜିପି ହେଉଛି ବିଜେପି ନେତୃତ୍ୱାଧୀନ ଆସାମ ସରକାରର ସହଯୋଗୀ ଦଳ। ତେଣୁ ସରକାରର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଝିଅ ଖୋଲାଖୋଲି କେନ୍ଦ୍ର ସରକାରଙ୍କ ବିରୋଧୀ ଆନ୍ଦୋଳନରେ ସାମିଲ ହେବା ରାଜନୈତିକ ମହଲରେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ଘଟଣା ଉପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଗଣତନ୍ତ୍ରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ କରିବାର ଅଧିକାର ରହିଛି। ସରକାର ସେହି ଅଧିକାରକୁ ସମ୍ମାନ କରନ୍ତି। କିନ୍ତୁ ମନ୍ତ୍ରୀଙ୍କ ଝିଅଙ୍କ ଏହି ପଦକ୍ଷେପକୁ ନେଇ ଏବେ ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, OTV.